ତ hello guys, welcome to my new vlog. ମୁଁ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାର, ପ୍ରାକୃତିକକୁ ଯେଉଁମାନେ ଭଲ ପାଉଛନ୍ତି, ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ପ୍ୟାରା ସା ଗୋଟେ କମେଣ୍ଟ ଦେବେ। ଦେଖିପାରୁଥିବେ, ମୁଁ ଗୋଟେ ପ୍ରାକୃତିକ ଜୈବିକ ଖତରେ ତିଆରି ମାନେ ଲଗା ହେଇଥିବା ଚାଷ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପୁରା ଗ୍ରୀନ୍ ଲାଗୁଛି ସବୁ। ଏଇଠିକା ଲୋକାଲ୍ ଲାଙ୍ଗୁଏଜରେ ମାନେ କହନ୍ତି ଏଇଟାକୁ ପଗ ବୋଲି, ଆମେ କହିଥାଉ ଦୁଙ୍ଗିଆ ବୋଲିକି। ତ ଆଉ ଏପଟେ ମୁଁ ଦେଖାଇ ଦେଉଛି। ଧର ଏଇଟା ହେଉଛି, ଆପଣମାନେ ଜାଣନ୍ତି, ଏଇଟା ହେଉଛି ସୂର୍ଯ୍ୟମୁଖୀ। ତ ଏଠିକାର ଲୋକାଲ୍ ଲାଙ୍ଗୁଏଜରେ ମାନେ କହନ୍ତି ଟାଟଣିକା ବୋଲି। ତ ଚାଲ, ମୁଁ ତୁମକୁ ଟିକେ ଭ୍ୟୁ ଟିକେ ଦେଖାଇ ଦେଉଛି ଭାଇ। ତ ଏମିତି କିଛି ଅଛି। ତ ଚାଲ, ମୁଁ ବୁଲି ବୁଲିକି ପୁରା ପ୍ରାକୃତିକକୁ, ଯେଉଁମାନେ ପାଣି, ପବନ, ନଦୀ, ଝରଣା, ଆକାଶକୁ, ଯେଉଁମାନେ ପାଣିକୁ ପ୍ରାକୃତିକକୁ ଭଲ ପାଉଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଦେଖ ପୁରା କେମିତି ଲାଗୁଛି, ବା ପୁରା ବ୍ୟୁଟିଫୁଲ୍ ଲାଗୁଛି। ଦେଖିପାରୁଥିବେ, ସେପଟେ ପୁରା ହଷ୍ଟେଲ ବି ଅଛି ସେପଟେ। ଆଉ ଏମିତି ଦେଖ, ପୁରା ଏରିଆରେ ଗୋଟେ ଲାଗିଛି। ଆଉ ଏପଟେ ବି କିଛି ଲଗା ହେଇଛି, ଛୋଟ ଛୋଟ ହେଇଛି ସବୁ ସେପଟେ। ଆଉ ଦେଖ କେମିତି ଲାଗୁଛି ଭାଇ, ପୁରା ପ୍ରାକୃତିକ, ଯେମିତିକି ଗାଈ ଗୋବରରେ ହିଁ ଏଇଟା ତିଆରି। ଆଉ ମାନେ କୌଣସି ରାସାୟନିକ ପ୍ରକୃତିକୁ ୟୁଜ୍ କରାହେଇନାହିଁ, ବ୍ୟବହାର କରାହେଇନାହିଁ ସେମିତି। ଦେଖିପାରୁଥିବେ କେତେ କେତେ ଫୁଲ ଗୁଡ଼ାକ ହେଇଛି ଆଉ ବହୁତ ଭଲ ବି ହେଇଛି। ତ ଚାଲ, ମୁଁ ତୁମକୁ ପୁରା ବୁଲେଇକି ଦେଖେଇବି। ଆଉ ଆପଣମାନେ ଏମିତି ଚାଷ କରିବାକୁ ଚାହୁଁଥିଲେ କରିପାରିବେ ନିଶ୍ଚିନ୍ତ। ଦେଖ ପୁରା ୱାଓ, ବ୍ୟୁଟିଫୁଲ୍। ମସ୍ତ ସୁନ୍ଦର ହେଇକି ପୁରା ପୁରା ହଳଦିଆ ହଳଦିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ହେଇଛି। କାରଣ ଏଇଠି ଏଇମାନେ କାଲି ଏଠିକାର ଲୋକମାନେ କାଲି ମାନେ ଜୈବିକ ମାନେ ଖତରେ, ଯେଉଁଟାକି ଗୋବର ଖତ ହେଲା, ଗାଈ ଖତର ହେଲା, ଏମିତି ଏମିତି କରିକି ସେମାନେ କରନ୍ତି। ରାସାୟନିକ ସାର ଏତେ ୟୁଜ୍ କରନ୍ତି ନାହିଁ ଏମାନେ। ଖାସ କରିକି ଏଇଠି ହିଁ ଗାଈମାନଙ୍କୁ ବାନ୍ଧି ଦିଅନ୍ତି ଗୋବର ପାଇଁ ବୋଲିକିରି। ସେମାନେ ଶାଳ କରନ୍ତି ନାହିଁ, ବାହାରେ ବାନ୍ଧି ଦିଅନ୍ତି। ଏଇ ଯେତିକି ଏରିଆ ଆରାଉଣ୍ଡର ତାଙ୍କର ବାଡ଼ି ଅଛି ଆଉ ତାଙ୍କର ଜମି ଅଛି, ସେଇଠି ଯେଉଁଠିକି ଯେଉଁଟା ଲଗେଇବେ ସେମାନେ, ସେଠି ସେମାନେ ଗାଈ ବାନ୍ଧିକି ରଖିଦେଇଥାନ୍ତି। ଆଉ ସେମାନେ ସେଠି ହିଁ ସେଇଟା ଖତ ହୁଏ। ଆଉ ସେମାନେ ଆଣିକି ପକାନ୍ତି ନାହିଁ, ଏଇଠି ହିଁ ବାନ୍ଧି ଦିଅନ୍ତି, ସେଇଟା ହିଁ ଖତ ହେଇଯାଏ। ତାପରେ ଚଷିକି ମାନେ ହଳ କରିଦେଇକି ସେମାନେ ପୁରା ଇଏ କରିଦିଅନ୍ତି ଆଉ ଚାଷ କରିଦିଅନ୍ତି, ମାନେ ଲଗାଇ ଦିଅନ୍ତି ଯେକୌଣସି ଜିନିଷ ଲଗାଇବାର ଥିଲେ ସେମିତି। ତ ଚାଲ, ବା ଭାଇ, ପୁରା ବ୍ୟୁଟିଫୁଲ୍ ଲାଗୁଛି। କେମିତି ଲାଗୁଛି ଟିକେ କହିବ ପୁରା। ପୁରା ଏପଟେ ଟିକେ ଚଟଚଟ ବି ହେଇଛି ଆହୁରି। ଆଉ ଏବେ ତ ମୁଁ ଟିକେ ସକାଳୁ ହିଁ ପଳାଇ ଆସିଥିଲି ଆଉ ଟିକେ କୁହୁଡ଼ି ବି ଅଛି। ତ ଆଜିକାଲି ତ ଥଣ୍ଡା ଦିନ, ଆମ ଓଡ଼ିଶାରେ ତ ଭରପୁର ଥଣ୍ଡା ରହେ। ଏଇଟା ବି କୋରାପୁଟ ଡିଷ୍ଟ୍ରିକ୍ଟ ହିଁ ଯାଉଛି, ତ ନିଶ୍ଚିନ୍ତ ଥଣ୍ଡା ବି ରହିବ ଆଉ କୁହୁଡ଼ି ବି ହେବ। ଆଉ ଚାଲ। ପତେ ପୁଇ आते हैं ओदे। हाँ, पुई आते हैं ओदे। आते हैं ओदे इनका। हाँ, ଭଲ ପାଉଛନ୍ତି ସେମାନେ ଭିଡ଼ିଓକୁ ଲାଇକ୍ କରିବେ। ଚାଲ, ବାଏ ବାଏ।